ବହୁତ ବଢ଼ିଆ ହେଇଛି। ଚାଲ ଯିବା, ଉପରକୁ ଯିବା, ୱାଟରଫଲ୍ ଉପରକୁ ଯିବା। ସେଠି ଭୀମ ପାଦ ଅଛି, ତ ଆମେ ଚଢ଼ିକି ଯିବା ଉପରକୁ। ପ୍ଲେସ୍ଟା କେମିତି ଦେଖାଯାଉଛି ଦେଖନ୍ତୁ ଦୂରରୁ, ବହୁତ ବଢ଼ିଆ ଦିଶୁଛି। ଏଟା ସାତକୋଶିଆ ୱାଇଲ୍ଡ ଲାଇଫ୍ ରିଜର୍ଭର। ତ ଏଇଟା ହେଉଛି ଭୀମଙ୍କ ପାଦ ଚିହ୍ନ। ତ ଏଇଥିପାଇଁ ଭିମଧାରା ୱାଟରଫଲ୍ କୁହନ୍ତି। ଭୀମ ଏଇଠି ଅଜ୍ଞାତବାସରେ ବାସ କରିଛନ୍ତି ଅସୁରମାନେ। ତ ବର୍ତ୍ତମାନ ମୁଁ ନରସିଂହପୁର ପଞ୍ଚମୁଖୀ ଛକ ପାଖାପାଖି ପହଞ୍ଚିଗଲି। ତ ଏଇଟା ହେଉଛି ନରସିଂହପୁର ପଞ୍ଚମୁଖୀ ଛକ। ତ ଏଇଠୁ ଆମେ ରାଇଟ୍କୁ ଯିବା। ତ ଜାଗାଟା ପ୍ଲେସ୍ଟା ଆକ୍ଚୁଆଲି ମୁଁ ଦେଖିନି, ଶୁଣିଛି ଆଉ ଦେଖିଛି ବ୍ଲଗ୍ରେ। ତ ରୋଡ଼ ତ କେହି ମ୍ୟାପ୍ ଦେଇନାହାନ୍ତି, ରୋଡ଼ ବି ମ୍ୟାପ୍ରେ ଦେଖାଉନି ଗୁଗୁଲ୍ ମ୍ୟାପ୍ରେ। ଏମିତି ଅନ୍ଦାଜରେ ଆସିଛି, ଯାହା ହେବ ଦେଖିବା ଆଉ। ତ ବର୍ତ୍ତମାନ ମୁଁ ମା ପ୍ରଗଳା ମନ୍ଦିର ପାଖାପାଖି ପହଞ୍ଚିଗଲି। ଏଇଠୁ ଆମେ ଲେଫ୍ଟକୁ ଯିବା। ପ୍ରଗଳା ପୀଠ ବୁଢ଼ା ବୁଢ଼ୀ ଏଇ କରେ ସାୟଦ ଲେଫ୍ଟକୁ ଆମେ ଯିବା। ତ 4 କିଲୋମିଟର ମା ପ୍ରଗଳା ପୀଠ ଯେଉଁ 4 କିଲୋମିଟର। ତ ଆକ୍ଚୁଆଲି ଏଇ ୱାଟରଫଲ୍ଟା କେହି ଦେଖିନାହାନ୍ତି, ତ ସେଇଥିପାଇଁ ପ୍ରାୟ କେହି ଜାଣିନାହାନ୍ତି। ତ ଫାର୍ଷ୍ଟ ଗୋଟେ ଦୁଇଟା ବ୍ଲଗ୍ ହେଇଥିବ, ଗୋଟେ ଦୁଇ ଜଣ କରିଥିବେ ନ କରିଥିବେ ଠିକ୍ ନାହିଁ। ତ ଏବେ ମୁଁ ଆସିଛି, ତ ମୁଁ ଏବେ ପହଞ୍ଚିବି। ପ୍ରାୟ ପଚାରିଲା ପରେ ଏବେ ଜାଣିକି ସବୁ କହିଲେ, ଆଗରୁ ତ ମଝିରେ କେହି କହିପାରିଲେନି କେଉଁଠି ବୋଲି। ତ ଭାବିଥିଲି ରିଟର୍ଣ୍ଣ ପଳେଇବି, ଆଉ ଗୋଟେ ଜାଗାରେ ବ୍ଲଗ୍ କରିକି ଆଉ କିଛି ଜାଗା ଦେଖିନି ବୁଲିକି ପଳେଇବି। ତାପରେ ପଚାରିଲା ପରେ କହିଲେ ନାଇଁ, ଆଉ ଆଗକୁ ଆଉ 10-12 କିଲୋମିଟର 15 କିଲୋମିଟର ଅଛି, ତ ଯାଆନ୍ତୁ। ତାପରେ ମୁଁ ଏବେ ଆସିଲି। ତ ଚାଲନ୍ତୁ ଯିବା, ପହଞ୍ଚିବା ସେଇଠି ତାଙ୍କ ପୀଠ। ତ ଆସିଲେ ଆମେ ମହାପ୍ରଭୁଙ୍କୁ ବୁଲିବା, ଦର୍ଶନ କରିବା। ଆଗ ୱାଟରଫଲ୍ ପଳେଇ ଆସିବା, କାହିଁକି ନା ସନ୍ଧ୍ୟା ହେଇଯିବ। ପ୍ରଥମେ ଫାଷ୍ଟ ୱାଟରଫଲ୍ ଦେଖିକି ପଳେଇ ଆସିବା, ତାପରେ ପ୍ରଗଳା ପୀଠ ବୁଲିକି ଯିବା। ଏଠି ଆଗରେ ଲେଖା ହେଇଛି ହାତୀ। ଏ ତ ଏଲିଫ୍ୟାଣ୍ଟ ସବୁ ଆସନ୍ତି। ଏ ତ ଜଙ୍ଗଲ ଏରିଆ, ସବୁଠି ପାହାଡ଼ ଏରିଆ, ସବୁ ହାତୀ ଆସନ୍ତି, ହାତୀ ପ୍ରତି ସାବଧାନ। ସିଧା ମାନେ ସେଇଟା ତ ଏଇ କରି ଦେଖି ତ ଜଣକୁ ପଚାରିଦେବା କାହାକୁ। ଏଇଟା ତ ହେଉଛି ଡ୍ୟାମ୍ଟା, ଏଇଟା ହେଉଛି ଏଇ କଟା ବୋଧେ। ହଁ, ଏଇ ବ୍ରିଜଟା ଡେଇଁକି ଯିବାକୁ ପଡ଼ିବ ଆଉ। ଏଇ ବ୍ରିଜଟା ରୋଡ଼ଟା ଦେଖାଉଥିଲେ। ହଁ, ଏକର ସବୁ ଲୋକ ଚାଷବାସ କରୁଛନ୍ତି। ନିଘାତ ଜଙ୍ଗଲ। ପିଲା କିଏ ବୁଲିବାକୁ ଯାଇଥିବେ ନା ନାହିଁ କେଜାଣି, ଦେଖିବା ଯଦି କିଛି ପିଲା ଥିବେ ଭଲ ଲାଗିବ। ଏକୁଟିଆ ତ ହେଲେ ଛାନିଆ ଛାନିଆ ଲାଗିବ, ଡର ଡର ଲାଗିବ। ଯାଇଥିବେ ଲୋକ, ଯାଇଥିବେ, ଯାହା ତ ୱାଟରଫଲ୍, ପିଲା ତ ବୁଲିବାକୁ ସବୁ ଏକ୍ସପର୍ଟ ପାଖ ଇଏ ଆମର ଲୋକାଲ ପିଲା ବି କିଛି ଥିବେ ନିଶ୍ଚିତ। ଏମିତିରେ ଯଦି ରୋଡ଼ରେ ମେନ୍ ରୋଡ଼ରେ ଯିବ ତ ଦେଖାଯିବ କି ଏଇଠି ରାସ୍ତା ନାହିଁ ଆଉ ସରିଯାଇଛି, ଏକର ସବୁ ପାହାଡ଼ ଗୁଡ଼ା ଖାଲି। କିନ୍ତୁ ଏତେ ରାସ୍ତା, ଜଙ୍ଗଲ ରାସ୍ତା, ଭୟ ଭୟ ଲାଗିବ। ଏସବୁ କ'ଣ କରୁଛନ୍ତି ଲୋକ ନା, ସବୁ ଭୋଜି ଫୋଜି କ'ଣ ଗୋଟେ ହେଉଛି ବୋଧେ, ଭୋଜି ଫୋଜି ନା ଏଠି କ'ଣ ଭୋଜି ଫୋଜି ହେଉଛି। ଯୋଉ ଭୀମଧାରା ୱାଟରଫଲ୍ଟା କେଉଁଠି, କେତେ ବାଟ?
ଆଜ୍ଞା, ରହିଯାଆନ୍ତୁ ଟିକେ, ପ୍ରସାଦ ପାଇକି ଯିବେ ମାଆଙ୍କର।
ଟିକେ ମୁଁ ଆସୁଛି ହେରି, ଟିକେ ଆମ ଦୂର ବାଟରୁ ଆସିଛୁ ନା, ଆଜି ଯିବୁ ଟିକେ ୱାଟରଫଲ୍ ଆସିବୁ।
ହଁ, ଦୂର ବାଟରୁ ଆସିବେ, ଗୋଟେ ମିନିଟ୍ରେ ପଳେଇ ଆସିବେ।
ହଁ, ଆସୁ ସାଙ୍ଗେ ସାଙ୍ଗେ। କେତେ ବାଟ ଏଠୁ ଏ ଯୋଉ ୱାଟରଫଲ୍ଟା ଭିମିଦ୍ରା?
କୋଉଠିକି ଯିବେ? ଭୀମଧାରା ଯାଇକି ଏଠୁ 22 କିଲୋମିଟର, 23 କିଲୋମିଟର ହେବ। ଟିକେ ରହିଯାଆନ୍ତୁ।
ଏଇଠୁ ପ୍ରଗଳା ପାଖରୁ କହିଲେ 20 କିଲୋମିଟର, ତମେ ତ କ'ଣ କହିଲଣି ଏଠୁ ପୁଣି 20 କିଲୋମିଟର।
ନାଇଁ, ପରଗଳାଠୁ 20 କିଲୋମିଟର କେମିତି? ତାଙ୍କର ବାଲିକିଆରି ଆମର ବାର ଭାଇଆ କେତେ ଦେବେ?
7 କିଲୋମିଟର ଆମର ଇଏ ହେଉଛି ପଗଳାଠୁ।
ପରଗଳାଠୁ କୋଉଠିକି? ବାଲିକିଆରି 7 କିଲୋ ବାଲିକିଆରି।
ବାଲିକା 7 କିଲୋମିଟର।
ଏଠୁ ଆଉ 10-15 କିଲୋମିଟର ବୋଧେ ହେବ ତାହେଲେ ଆଉ।
ସେଇଟା ଆଉ
10-15,
ଏଇଠୁ କେତେ?
10-15 କିଲୋମିଟର ହେବ ବୋଧେ ଆଉ। ଆଉ ମୁଁ ଆସୁଛି, 5 ମିନିଟ୍ରେ ପଳେଇ ଆସୁଛି, ପଳେଇ ଆସୁଛି। ତ ଲୋକମାନେ ଏଠି ଡାକୁଥିଲେ, କହିଲେ ପ୍ରସାଦ ପାଇକି ଯିବାକୁ ଠାକୁରଙ୍କ ଜାଗା।
ତ ମୁଁ କହିଲି ନାଇଁ, ମୁଁ ଟିକେ ଲେଟ୍ ହେଇଯିବ, ଜଙ୍ଗଲ ଏରିଆ, ତ ମୁଁ ଟିକେ ବ୍ଲଗ୍ କରିକି ଆସେ। ଯଦି ଆପଣମାନେ ଥିବେ ତ ମାଆଙ୍କର ପାଇବାର ଥିବ ଆସିବି, କାହିଁକିନା ପ୍ରସାଦ ହେଇନି, ହେଇଥିଲେ ତ ମୋ ହାତରେ ପାଇ ଦେଇକି ଯାଇଥାନ୍ତି। ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍। ଭୋଜି ପିକନିକ୍, ବଣଭୋଜି କରିବ, ପିକନିକ୍ କରିବ, ଆସିକି ପାଲ ପକେଇଦେବ, ଆରାମସେ ଭୋଜି କରିକି ଯିବ। କେତେ ଦୂର ଦୂରରେ ବି ଗାଁ ଅଛି, ଲୋକ ସବୁ ଚଳୁଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ ପ୍ଲେସ୍ଟା, ପାହାଡ଼ ଅଛି, ସବୁ କୁଡ଼ିଆ କରିଛନ୍ତି ବସିବା ପାଇଁ। ଆରେ ୱାଟରଫଲ୍ଟା କେଉଁଠି? ଭିମିଦ୍ରା ୱାଟରଫଲ୍ ଜାଣିନ? ଆଉ ହଉ, ମୁଁ ଆଗକୁ ଯାଉଛି, ପଚାରିବି। ଆଉ ତମେ ତ ଜାଣିନ। ଆଉ ତ ଏଥିରେ ଗୁଗୁଲ ମ୍ୟାପ୍ରେ ତ ଆସୁନି, ପଚାରି ପଚାରି ଯିବା କଥା। ଆଉ ମୁଁ ଭାବୁଛି ଅନୁଗୁଳ ପାର ବି ହେଇଯିବା ସେକରେ, ଯଦି ଥାନ୍ତା ରାସ୍ତା ହିନ୍ଦୋଳ, ଆମେ ଅନୁଗୁଳ ହେଇଯିବା। କେତେ ଜଙ୍ଗଲ ପାହାଡ଼ ଜଙ୍ଗଲ ପାର କରିକି ହେଲେଣି ନା ଠିକ୍ ନାହିଁ। ତ ମୁଁ ବାଟଟା ୱେଟା କରି କରି ଯାଉଛି, ତ ଆପଣମାନେ ଫଲୋ କରିପାରିବେ। ଏଇ ଛକରୁ ଆପଣମାନେ ଲେଫ୍ଟକୁ ନ ଯାଇକି ରାଇଟ୍କୁ ଯିବେ, ତ ଭଲରେ ମାର୍କ କରିନିଅନ୍ତୁ। ଗାଡ଼ି ଖରାପ ହେଇଛି, ଟଣା ହେଇଯାଉଛି। ବିଦ୍ୟୁତ ସେତୁ ସବୁ। ଭିମିଦ୍ରା ୱାଟରଫଲ୍ କୋଉଆଡ଼େ? ଏଇଟା ବୋଧେ ଲୋକ ଅଛନ୍ତି ନା? ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ତ ଆମେ ତ ସାତକୋଶିଆରେ ପହଞ୍ଚିଗଲେଣି ଆସିକି। ଏଟା କ'ଣ ଗେଟ୍ ଅଛି ନା କ'ଣ? ଏଇ କର ତ ସାତକୋଶିଆ ତ ଆସିଲେଣି ଇଆଡ଼େ ତ। ତାଙ୍କ କ'ଣ କୁହ ଭଲ କିଏ ନା ଏଇଟା ଏଇଠି ନା କି? ଏ ଭିମିଦ୍ରା ୱାଟରଫଲ୍ଟା କେଉଁଠି? ଭିମିଦ୍ରା, ହଁ ନାମ କେତେ କିଲୋମିଟରଠୁ ହବ? କ'ଣ ଛାମୁଣ୍ଡିଆ ଫାମୁଣ୍ଡିଆ ହେଉଛି। ଏଟା ଭିମିଦ୍ରାଟା କେତେ ବାଟ ହବ?
5 କିଲୋମିଟର।
ସିଧା ରାସ୍ତା?
ହଁ, ସିଧା ଗୋଟେ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଆଇଲାଣି, ଦେଖିଲା ବେଳକୁ ଭିମିଦ୍ରା କହୁଛନ୍ତି। କ'ଣ ସେ ମୁଁ କିଛି ବୁଝିପାରୁନି। ଚାଲ ଯିବା, ଆଉ 5-6 କିଲୋମିଟର ତ କହୁଛନ୍ତି। ଭାଇ, କେମିତି ଦେଖାଯାଉଛି ଦେଖନ୍ତୁ ତଳକୁ, ପୁରା ରାସ୍ତା ମାନେ ତଳକୁ ପୁରା ଖାଲ ମାନେ ଏମିତି ଦେଖାଯାଉଛି ପୁରା ଗଛ ସବୁ ପୁରା କେତେ ଜଙ୍ଗଲ ପାହାଡ଼ ପୁରା ମଝିରେ। ମୁଁ ଭାବୁଛି ସାତକୋଶିଆ ଟାଇଗର ରିଜର୍ଭରେ ପହଞ୍ଚିବି ସେ ଯାଉ ଯାଉକା ଭିମିଦ୍ରା ୱାଟରଫଲ୍କୁ। ତ ଏଇଠି ଭିମିଦ୍ରା ୱାଟରଫଲ୍ ତମେ ପହଞ୍ଚିଗଲେ, ବୁଲିକି ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିବା, କାହିଁକିନା ଟାଇମ୍ ଲେଟ୍ ହେଇଗଲାଣି। ପ୍ରାୟ ପିଲା କେହି ନାହାନ୍ତି, ଲୋକ କିଏ ଥାଆନ୍ତେ ଯଦି, ଘର ଗୁଡ଼ା ସେଇଠି ଅଛି ଗୁଡ଼ାଏ, ତ ଆମେ ରିଟର୍ଣ୍ଣ କରିବା ଶୀଘ୍ର ଶୀଘ୍ର ଦେଖିଦେଇକି ଖାଲି। ଆଉ ଜଣେ ଦୁଇ ଜଣ ଆସିଥିଲେ ବଢ଼ିଆ ହେଇଥାନ୍ତା, ଗାଧା ପାଧା କରିକି ଯାଇଥାନ୍ତେ। ତ ଦେଖିପାରୁଥିବେ ୱାଟରଫଲ୍ଟିକୁ, ପିଲା ଗାଧଉଛନ୍ତି। ଆମେ ଭୟ କରୁଥିଲେ ଅଯଥାରେ। ଆରାମସେ ପିଲା ଗାଧଉଛନ୍ତି ଆଉ ଆମେ ଏଠିକି ବୁଲିବା। ଆଉ ବଢ଼ିଆ ହେଇଛି ୱାଟରଫଲ୍ଟା। Hello friends, welcome back to my channel. ତ ଆଜି ଆକ୍ଚୁଆଲି ମୁଁ ଆସିକି ପହଞ୍ଚିଯାଇଛି ଭିମିଦ୍ରା ୱାଟରଫଲ୍ରେ। ତ ଆଗରେ ଭୀମଧରା ଏଇଥିପାଇଁ କାରଣ ଉପରେ ଭୀମଙ୍କର ପାଦ ଚିହ୍ନ ଅଛି। ତ ଚାଲନ୍ତୁ ଯିବା, ଆମେ ଦେଖିବା ୱାଟରଫଲ୍ଟା। ଦେଖିପାରୁଥିବେ ମୋ ବ୍ୟାକର ସାଇଡ଼୍ରେ ବହୁତ ବଢ଼ିଆ ଦିଶୁଛି। ଚାଲନ୍ତୁ ଯିବା। ଫଲଟି ବହୁତ ସୁନ୍ଦର ଲାଗୁଛି। ତ ପାଣି ମାନେ କହିବା କଥା ନାହିଁ, ପିଲାମାନେ ସବୁ ଗାଧଉଛନ୍ତି, ଲୋକମାନେ, ଭାଇମାନେ। ତ ଏଇଠି ଦେଖିପାରୁଥିବେ ୱାଟରଫଲ୍ଟା ବହୁତ ବଢ଼ିଆ ହେଇଛି। ଚାଲ ଯିବା, ଉପରକୁ ଯିବା, ୱାଟରଫଲ୍ ଉପରକୁ ଯିବା। ସେଠି ଭୀମ ପାଦ ଅଛି, ତ ଆମେ ଚଢ଼ିକି ଯିବା ଉପରକୁ। ତ ବର୍ତ୍ତମାନ ମୁଁ ଚାଲିଲି ଉପରକୁ ଚଢ଼ିକି ଯିବା। ତ ସେଇଠି ଭୀମ ପାଦ ଅଛି ଉପରେ, ଚାଲନ୍ତୁ ଯିବା ଦେଖିବା। ତ ଦେଖିପାରୁଥିବେ ପାହାଡ଼ଟା, ତ ଉପରେ ରାସ୍ତା କିନ୍ତୁ ଭଲ ଅଛି, ୱାଟରଫଲ୍ଟା ଭଲ ଅଛି, କାହିଁକିନା ଉପରେ ଚଢ଼ିକି ଯିବା ପାଇଁ ପ୍ଲେସ୍ ବହୁତ ବଢ଼ିଆ ଅଛି। ଆଉ ରୋଡ଼ ଅଛି, ମାନେ ହେତେ ଯେମିତି ଆର ୱାଟରଫଲ୍ ଗୁଡ଼ା ଚଢ଼ିକି ଯିବା ପାଇଁ ରୋଡ଼ ନାହିଁ ତ, କିନ୍ତୁ ଏକରେ ସାଇଡ଼୍ରେ ମଝିରେ ୱାଟରଫଲ୍ଟା ଚାରିଆଡ଼େ ବିଛେଇ ହେଇନି, ତ ଗୋଟେ ଧାରାରେ ବହୁଛି। ତ ଆପଣମାନେ ରାଇଟ୍ ସାଇଡ଼୍ରେ ରୋଡ଼ ଅଛି, ଚଢ଼ିକି ଯାଇପାରିବେ ଉପରକୁ। ସେଠି ଭୀମଙ୍କର ପାଦ ଚିହ୍ନ ଅଛି, ଚାଲନ୍ତୁ ଯିବା ଦେଖିବା। ତ ଦେଖିପାରୁଥିବେ ୱାଟରଫଲ୍ଟା କେମିତି ଦିଶୁଛି। ଏଇଠି ଉପର ବାଟେ ଯିବାକୁ ପଡ଼ିବ, ତ ଆମକୁ ଏଇପଟେ ଯିବା, ଏପଟ ଯିବା ନା ସେପଟ ଯିବା? ତ ଦେଖିପାରୁଥିବେ ୱାଟରଫଲ୍ଟା କେମିତି ଦିଶୁଛି। ଭାଇମାନେ ସେଇଠି ଦେଖିକି ମୋତେ ଆସିଲେଣି ଉପରକୁ। ଚାଲନ୍ତୁ ଯିବା ଆମେ। ଏଇଠି ନା ପାହାଡ଼ ଉପରକୁ ଚଢ଼ିବାକୁ ବି ବଢ଼ିଆ ବଢ଼ିଆ ଲାଗୁଛି। ତ ଆପଣମାନେ ଆସିପାରିବେ, ବହୁତ ବଢ଼ିଆ ଲାଗୁଛି ଉପରକୁ ଚଢ଼ ଆରାମସେ। ବର୍ତ୍ତମାନ ପାହାଡ଼ ଉପରେ ପୁରା ସେକେଣ୍ଡ ୱାଟରଫଲ୍ରେ ପହଞ୍ଚିଗଲି ଏବେ। ତ ବର୍ତ୍ତମାନ ମୁଁ ସେକେଣ୍ଡ ୱାଟରଫଲ୍ରେ ପହଞ୍ଚିଗଲି। ତ ଏଇଠି କେଉଁଠି ଭୀମଙ୍କ ପାଦ ଚିହ୍ନ ଅଛି, ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ କେମିତି ଦେଖାଯାଉଛି ଏଇଠୁ ୱାଟରଫଲ୍ଟା। ତ ଏଇଠି ମେନ୍ ୱାଟରଫଲ୍ ଉପରେ, ବର୍ତ୍ତମାନ ତଳୁ ଆମେ ଆସିଲେ ଉପରକୁ। ତ ଆମେ ତଳୁ ବର୍ତ୍ତମାନ ଉପରେ ୱାଟରଫଲ୍କୁ ଆସିସାରିଲି। ତ ଏଇଠି ବର୍ତ୍ତମାନ ମୁଁ ଉପରେ ଅଛି, ପାଣି କେତେ ଫ୍ଲୋ ହେଇକି ଯାଉଛି ଦେଖନ୍ତୁ। ଚାଲନ୍ତୁ ଯିବା, ଆଗକୁ ଯିବା। ବର୍ତ୍ତମାନ ମୁଁ ଭିମିଦ୍ରା ୱାଟରଫଲ୍ରେ ଅଛି। ତ ଦେଖିପାରୁଥିବେ ପ୍ଲେସ୍ଟା ଚାରିପଟେ ପାହାଡ଼ ଉପରେ। ତ ଏଇଟା ସାତକୋଶିଆ ୱାଇଲ୍ଡ ରିଜର୍ଭରେ ଆସୁଛି, ତ ସେଥିପାଇଁ ଏଠିକି ପ୍ରାୟ ରେଷ୍ଟ୍ରିକ୍ସନ୍ ଅଛି। ତ ଆପଣମାନେ ଆସିବେ ଯଦି ଶୀଘ୍ର ଆସିବେ। ତ ଆପଣମାନେ ଯଦି ଆସିବେ ତାହେଲେ ଶୀଘ୍ର ଆସିବେ, ବୁଲିକି ଯିବେ। ଆଉ ଫରେଷ୍ଟର ଅଫିସଟା ଅଛି ଆକ୍ଚୁଆଲି ସେଠି ଗୋଟେ ଚେକ୍ ଗେଟ୍ ପୋଷ୍ଟ ଅଛି। ତ ଆପଣମାନେ ଭିମିଧାରା କହିଲେ ଛାଡ଼ି ନ ପାରନ୍ତି, କାହିଁକିନା ଏଠି ଯଦି ଲେଟ୍ କରିବେ ବାଇଚାନ୍ସ କାହାର ଭଲ ମନ୍ଦ ହେଇଯିବ, ତ ଦାୟୀ କିଏ ହେବ? ତ ସେଥିପାଇଁ ସେମାନେ ଛାଡ଼ନ୍ତି ନାହିଁ। ପ୍ଲେସ୍ଟା କେମିତି ଦେଖାଯାଉଛି ଦେଖନ୍ତୁ ଦୂରରୁ, ବହୁତ ବଢ଼ିଆ ଦିଶୁଛି। ସାତକୋଶିଆ ୱାଇଲ୍ଡ ରିଜର୍ଭର, ସାତକୋଶିଆ ୱାଇଲ୍ଡ ରିଜର୍ଭରେ ଯାଉଛି। ଆଉ ଏଇଟା ହେଉଛି ନରସିଂହପୁର, କଟକ ଆଉ ଅନୁଗୁଳର ଇଏରେ ଯାଉଛି। ତ ଏଇଟା ଆକ୍ଚୁଆଲି ନରସିଂହପୁର ଉପରେ ୱେ ଅଛି, ଅନୁଗୁଳ ଉପରେ ବି ଅଛି। ଏଇଟା ନରସିଂହପୁର, ଅନୁଗୁଳ ଆଉ କଟକ ଇଏରେ ଯାଉଛି, କଟକରେ ଯାଉଛି। ତ ଭୀମଙ୍କ ପାଦ ଚିହ୍ନ ବୋଧେ ଏଇଗୁଟା ନା କ'ଣ? ତ ଏଇଟା ହେଉଛି ଭୀମଙ୍କ ପାଦ ଚିହ୍ନ। ତ ଏଇଥିପାଇଁ ଭିମଧାରା ୱାଟରଫଲ୍ କୁହନ୍ତି। ତ ଭୀମ ଏଇଠି ଅଜ୍ଞାତବାସରେ ବାସ କରିଥିଲେ ଅର୍ଜୁନମାନେ। ତ ପଞ୍ଚୁ ପାଣ୍ଡବ ଏଇଠି ଅଜ୍ଞାତବାସରେ ବାସ କରୁଥିଲେ। ତ ଏଇଠି ଭୀମ ପାଦ ଚିହ୍ନ ପଡ଼ିଛି, ଯୋଉଟାକି ଭିମିଧାରା ୱାଟରଫଲ୍ କହୁଛନ୍ତି। ତଳେ ୱାଟରଫଲ୍ଟା ଫ୍ଲୋ ହେଇକି ଯାଉଛି। ଏଇଟା ହେଉଛି ୱାଟରଫଲ୍ଟା ଦେଖିପାରୁଥିବେ। ଏଇଟା ସେକେଣ୍ଡ ୱାଟରଫଲ୍, ଫାର୍ଷ୍ଟ ୱାଟରଫଲ୍ ଅଛି। ତ ଏଇଟା ହେଉଛି ଭିମିଦ୍ରା ୱାଟରଫଲ୍, ଆଉ ଏଇଟା ହେଉଛି ଭୀମ ବିଲ, ଯୋଉଠିକି ଭୀମ ପାଦ ପଡ଼ିଥିଲେ।
ଯିବା, ଟିକେ ବୁଲିକି ଆସିବା। ପ୍ଲେସ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ପ୍ଲେସ୍ଟା। ଗୋଡ଼ ଖସିବ ତ ଆପଣମାନେ ଆସିବେ, ଟିକେ ଦେଖିକି ଆସିବେ, କାହିଁକିନା ଉପରକୁ ଆସିବେ ଯଦି ତ ସେକ ସାଇଡ଼୍କି ଆରାମ କେବେ ବି ଯିବେନି, କାହିଁକିନା ସ୍ଲିପ୍ରେ ଯଦି ଶିଉଳିରେ ଗୋଡ଼ ଖସିଲା ତ ସିଧା ତଳକୁ ପଳେଇବେ ଝରଣାରେ। ବହୁତ ବହୁତ ଅଘଟଣ ଘଟୁଛି ଝରଣାରେ। ୱାଟରଫଲ୍ରେ ଆସିଲା ବେଳେ ବହୁତ ଅଘଟଣ ପ୍ରାୟତଃ ଘଟୁଛି, ବହୁତ ଅଘଟଣ ଘଟୁଛି ପ୍ରାୟତଃ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛି। ତ ସେଥିପାଇଁ କେୟାରଫୁଲି ଆସିବେ। ଦେଖିପାରୁଥିବେ ଝରଣାଟି ଉପରୁ ଆସୁଛି, ତ ଆମେ ପୁରା ସବା ଉପରେ ଅଛେ ଝରଣାର, ୱାଟରଫଲ୍ର। ତ ଏଇଟା ହେଉଛି ଆକ୍ଚୁଆଲି ୱାଟରଫଲ୍ଟା, ବଡ଼ ବଡ଼ ପାହାଡ଼ରୁ ପାଣି ଗଡ଼ିକି ଆସୁଛି, ତ ଏଇ ବାଟେ ଆସୁଛି। ଏଇଟା ହେଉଛି ଶେଷ ୱାଟରଫଲ୍ର। ତ ଆଗକୁ ଆହୁରି ଥିବ, ଚାଲିକି ଗଲେ ହେବ, କିନ୍ତୁ ଏଇଟା ହେଉଛି ଏଇଠି ପାଣି ଗଦା ହେଇଛି। ତ ଏଇଠି ଗୋଟେ ଟିକେ ଅଧିକ ୱାଇଡ଼ର ପାଣି ଅଛି। ହଁ, ତାପରେ ଏଇଠୁ ଆଉ ଟିକେ ୱାଇଡ଼ ହେଇଯାଇଛି, ତାପରେ ଏଇଠୁ ସ୍ପିଡ଼ ହେଇଛି, କାରଣ ଏଇଟା ହେଉଛି ପାହାଡ଼, ଛୋଟ ପାହାଡ଼ଟା ଅଛି, ଆକ୍ଚୁଆଲି ଛୋଟ ପାହାଡ଼ଟା ଅଛି, ତ ସେଥିପାଇଁ ଏଇଠି ୱାଇଡ଼ ହେଇଯାଇଛି। ତ ଏଇଠି ଯେତେବେଳେ କମ୍ ୱାଇଡ଼ ହେଇଯାଇଛି, ଫ୍ଲୋଟା ଜୋର ହେଉଛି। ଠିକ୍ ଅଛି, ଦେଖିପାରୁଥିବେ ନା ପ୍ଲେସ୍ଟା, ଭାଇମାନେ ତ ବୁଲୁଛନ୍ତି ସବୁ ଆସିକି, ବହୁତ ବଢ଼ିଆ ହେଇଛି ପ୍ଲେସ୍ଟା। ମାନେ ଗାଡ଼ିରେ ସେ ତଳେ ଆପଣ ଦେଖିବେ ତ ଲୋକ ଗାଡ଼ିରେ ପୁରା ବୁଡ଼ିକି ଯିବାକୁ ପଡ଼ୁଛି। ଆମର ରୋଡ଼ ଅଛି, ୱାଟରଫଲ୍ଟା ଗଡ଼ିକି ଯାଉଛି। ବ୍ରିଜ୍ ଫ୍ରିଜ୍ କରିଦେଲେ ଭଲ ଲାଗିବନି, କାରଣ ୱାଟରଫଲ୍ଟା ଅଛି ତ ସେଥିପାଇଁ ଭଲ ଲାଗିବନି। ଆକ୍ଚୁଆଲି ଏଇଟା ଠିକ୍ ଅଛି, ଯେମିତି ଅଛି ଠିକ୍ ଅଛି। ଚାଲନ୍ତୁ ଆମେ ଏଠୁ ବ୍ୟାକ୍ କରିବା। ଦେଖିପାରୁଥିବେ ଇଏ ସବୁ ଶିଉଳି ଯାଇଥିଲା ବର୍ଷା ଦିନେ, ତ ପାଣି ପଡ଼ିକି। ଆମେ ଏଇପଟେ ଆରାମରେ ଯିବା, ଖସିକି ଆରାମସେ ଟିକେ ଆସିବେ। ଯଦି ଆପଣମାନେ କେୟାରଫୁଲି ଆସିବେ, ଚପଲ ଯଦି ନ ଥୋଇକି ପଳେଇ ଆସିବେ ବହୁତ ବେଟର୍। ଆଉ ଯଦି ଚଢ଼ିକି ଆସିବେ ଚପଲ ପିନ୍ଧିକି, ତ ସ୍ପୋର୍ଟସ୍ ବାଲା ଗ୍ରିପ୍ ବାଲା ପିନ୍ଧିକି ଆସିବେ, ଟିକେ ଦେଖି ଚାହିଁକି ଆସିବେ। ଶିଉଳି ଫିଉଳି ଲାଗିଥିବ, ପଥର ବି ଚେନା ଛାଡ଼ି ଯାଇପାରେ, ଗୋଡ଼ ଖସିବ, ତ ଆରାମସେ ଦେଖିକି ଆସିବେ, ପଳେଇକି ଯିବେ। ତ ସେଇ ଭାଇମାନେ ବସୁଛନ୍ତି ତାଙ୍କ ଘର ପାଖ, ଆମେ ପଳେଇବା, କାରଣ ବହୁତ ବାଟ ଯିବାର ଅଛି। ଆମେ ପ୍ରଗଳା ଦେଖିବା, ଟିକେ ଦର୍ଶନ କରିବା ଠାକୁରଙ୍କୁ ମାଆଙ୍କୁ, ତ ସେଠି ଟିକେ ବୁଲାବୁଲି କରିବା, ଚାଲିବା ଘରକୁ ବ୍ୟାକ୍ କରିବା। ତ ଦେଖିପାରୁଥିବେ ୱାଟରଫଲ୍ଟି। ତ ଏଠିକି ଆସିବା ପାଇଁ ରେଷ୍ଟ୍ରିକ୍ସନ୍ ଅଛି, ତ ଆପଣମାନେ ଆସିଲେ ଟିକେ ଶୀଘ୍ର ଆସିବେ, ଶୀଘ୍ର ବୁଲିକି ଯିବେ। କାରଣ ଏଇଟା ହେଉଛି ୱାଇଲ୍ଡ ଇଏ ଜଙ୍ଗଲଟା, ତ ସାତକୋଶିଆ ରିଜର୍ଭରେ ଯାଉଛି ୱାଇଲ୍ଡ ଇଏଟା। ତ ଏଠି ସ୍ଥାନୀୟ ଲୋକଙ୍କୁ ବି ପ୍ରାୟ ଛାଡ଼ନ୍ତି ନାହିଁ ସେମାନେ। ତ ଏଠି ଗୋଟେ ଆସିଲେ ଗୋଟେ ଚେକ୍ ଗେଟ୍ ପଡ଼ିବ, ତ ଆମେ ଚେକ୍ ଗେଟ୍ କେହି ନଥିଲେ, ସେଥିପାଇଁ ଆମେ ପଳେଇ ଆସିଲେ। ତ ଦେଖିପାରୁଥିବେ ୱାଟରଫଲ୍ଟି କେତେ ସୁନ୍ଦର ଦିଶୁଛି। ତ ବର୍ତ୍ତମାନ ଆମେ ଭିମିଦ୍ରା ୱାଟରଫଲ୍ରୁ ବାହାରିଲେ, ତ ଯିବା ଆମେ ବର୍ତ୍ତମାନ ପ୍ରଗଳା, ମା ପ୍ରଗଳାଙ୍କୁ ଦର୍ଶନ କରିବା, ମନ୍ଦିର ପରିସରଟି ବୁଲିକି ଦେଖିବା। ଚାଲନ୍ତୁ ଯିବା। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.